ରାଜଧାନୀରେ ଯେଉଁଭଳି ଭାବରେ ଗତକାଲି ସିରିଜ୍ ଦୁର୍ଘଟଣା ଘଟିଥିଲା, ଏ ଘଟଣାରେ ଯିଏକି କିଲର ଡ୍ରାଇଭର ଗଞ୍ଜାମ ଗାଙ୍ଗପୁର ଅଞ୍ଚଳର ଅନିଲ ଗୌଡ଼, ଯାହାକି ବିଳମ୍ବିତ ରାତିରେ ମୈତ୍ରୀ ବିହାର ଥାନାରେ ସରେଣ୍ଡର କରିଛନ୍ତି। ସରେଣ୍ଡର କଲା ପରେ ତାକୁ ମଧ୍ୟ ପଚରାଉଚରା କରାଯାଇଛି। ଯିଏକି ଅନିଲ ଗୌଡ଼ କହିବା କଥା ଯେ ଗତକାଲି କିଭଳି ଭାବରେ ଆକ୍ସିଡେଣ୍ଟ ହେଇଥିଲା ଆଉ କେଉଁ କାରଣରୁ ଆକ୍ସିଡେଣ୍ଟ ହେଲା, ସେ ନେଇ ଅଧିକ ପଚରାଉଚରା କରାଯାଇଛି। ସେ ନିଶାସକ୍ତ ଅବସ୍ଥାରେ ଥିଲେ ନା ନାହିଁ, ସେ ନେଇ ମଧ୍ୟ ବ୍ରେଥ୍ ଆନାଲାଇଜର ମାଧ୍ୟମରେ ଅନିଲ ଗୌଡ଼ଙ୍କର ଟେଷ୍ଟ କରିଥିଲା ପୋଲିସ। ସେତେବେଳେ କୌଣସି ସେ ନିଶାସକ୍ତ କରିନଥିବା କଥା ସାମ୍ନାକୁ ଆସିଛି, ଯାହାକି ବର୍ତ୍ତମାନ ପୋଲିସ ଯାହା କହୁଛି, ସେ କହିବା କଥା ଯେ ସେ ତାଙ୍କୁ କାଶ ହେଉଥିଲା, ମାତ୍ରାଧିକ ଭାବରେ କାଶ ହେଉଥିଲା, ସେ ମେଡ଼ିସିନ ଖାଉଥିଲେ। ଗତକାଲି ମଧ୍ୟ ସେ ଗାଡ଼ି ଯେତେବେଳେ ଚଲାଉଥିଲେ, ସେହି ସମୟରେ ଯେତେବେଳେ କାଶ ଆସିଛି, ନିୟନ୍ତ୍ରଣ ହୋଇ ଦୁର୍ଘଟଣାଟି ଘଟିଥିବା କଥା ସେ କହୁଛନ୍ତି। ତ ସେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ସେ ଉପରେ ତ ମଧ୍ୟ ପୋଲିସ ତାର ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ କଥା ହେଉଛି କି ସେ ବର୍ତ୍ତମାନ ସରେଣ୍ଡର କରିଛନ୍ତି। ଅନ୍ୟପଟେ ଗତକାଲି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ସକାଳୁ ସକାଳୁ ଯାହାକି ସୂଚନା ଆସିଛି କି ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ଜଣଙ୍କର ମୃତ୍ୟୁ ହୋଇଛି। ସେ ହେଉଛନ୍ତି ଲକ୍ଷ୍ମୀଧର ଟପୋ, ତାଙ୍କ ଘର ଯାହାକି ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ ଅଞ୍ଚଳରେ। ତ ଆପଣ ଦେଖୁଛନ୍ତି ଏ ଚିତ୍ର, ଯାଇକି ଯେଉଁ ଏ ଗାଡ଼ିଟି ଦେଖୁଛନ୍ତି, ସେ ଆକ୍ସିଡେଣ୍ଟର କିଭଳି ଭାବରେ ଭୟାବହତା ଥିଲା, କେତେ ସ୍ପିଡ଼ ଗାଡ଼ି ଚଲାଉଥିଲା, ତା ଏଥିରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କି କିଲର କାର୍, କିଲର ଡ୍ରାଇଭରଙ୍କର ଯେଉଁ କିଭଳି ଭାବରେ ବେପାରୁଆ ଗାଡ଼ି ଚାଳନା, ସେ କଥା ସାମ୍ନାକୁ ଆସିଛି। ଗାଡ଼ିର ବାଲୁନ ବାହାରି ପଡ଼ିଛି। ତ କିଭଳି ଭାବରେ ଦେଖିବେ କି ଯେତେବେଳେ ପ୍ରେସ୍ ଛକରୁ ସିଧାସଳଖ ଗାଡ଼କଣ ପଟକୁ ଯାଉଥିଲା, ସେହି ସମୟରେ ହିଁ ସେ କହିବା କଥା ଯେତେବେଳେ କାଶ ହୋଇଛି, ନିୟନ୍ତ୍ରଣ ହୋଇ ପୁରା ଡିଭାଇଡର ଆମ୍ବ ଗଛକୁ ବାଡ଼େଇ ଦେଇଥିଲେ। ସେହି ସମୟରେ ଯେଉଁମାନେ ରାସ୍ତା କଡ଼ରେ ଯିଏ ଚା ପିଉଥିଲେ, କିଏ ଛିଡ଼ା ହେଇଥିଲା, କିଏ ରାସ୍ତା ପାର ହେଉଥିଲା, ସେହି ସମୟରେ ସେଭଳି ଭାବରେ ଆକ୍ସିଡେଣ୍ଟ ହେଇଛି। ପ୍ରଥମେ କାରଟି ସିଧାସଳଖ ଯଦି ଆମେ କହିବା ଏ ଅଟୋକୁ ହିଁ ଧକ୍କା ଦେଇଥିଲା। ଆପଣ ଦେଖୁଛନ୍ତି ଅଟୋର ଚିତ୍ର ମଧ୍ୟ ଆପଣ ନିହାତି ଭାବରେ ଏଠି ଦେଖିପାରୁଥିବେ। ଅଟୋର କିଭଳି ଭାବରେ ସେ ଚିତ୍ର ରହିଛି, ଅଟୋ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇ କିଭଳି ଭାବରେ ଚେପା ହେଇଯାଇଛି, ବାଇକ୍ ମଧ୍ୟ ଆକ୍ସିଡେଣ୍ଟ ହୋଇଛି। ବର୍ତ୍ତମାନ ଅନ୍ୟ ତିନି ଜଣ ମଧ୍ୟ ସେମାନେ ଯଦି କହିପାରିବା ସେମାନେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଯିଏକି ମୃତକ ତିନି ଜଣଙ୍କ ମଧ୍ୟରେ ଜଣେ ହେଉଛନ୍ତି ଯିଏକି ଲେଡି ଆଇଏଏସ୍ କୁହାଯାଉଛି, ତାଙ୍କ ହଜବେଣ୍ଡ ଯିଏ ଅଛନ୍ତି ଜେରମ ଏକା, ଆଉ ଜଣେ ହେଉଛନ୍ତି ସନ୍ତୋଷ ବେହେରା। ଯେମିତି ଆଉ ଜଣଙ୍କ କଥା ଆଜି ସକାଳୁ ସକାଳୁ ଯାହା ସୂଚନା ଆସିଛି, ଯିଏକି ଲକ୍ଷ୍ମୀଧର ଟପୋ। ତ ବର୍ତ୍ତମାନ ଆପଣ ଦେଖିବେ ସେଥିରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଯିଏକି ଏମ୍ଭିଆଇ ମ୍ୟାଡ଼ାମ୍ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ତଦନ୍ତ ମଧ୍ୟ କରୁଥିଲେ। ବଡ଼ ଇନସିଡେଣ୍ଟ ହେଇଛି ମ୍ୟାଡ଼ାମ୍, ଯଦି କହିବେ ଯେ କିଭଳି ଭାବରେ ତିନି ଜଣଙ୍କର ଜୀବନ ଯାଇଛି, ଫାଟାଲ ଆକ୍ସିଡେଣ୍ଟ ହେଇଛି, ଅନେକ ସଚେତନ କରାହେଉଛି, କ'ଣ ଆପଣ ଆସିଲେ କ'ଣ ଡ୍ରାଇଭରଙ୍କୁ କ'ଣ
ସୁରକ୍ଷା ରିଲେଟେଡ଼ ତ ବହୁତ ସଡ଼କ ସଚେତନତା କରାହେଉଛି। ତାପରେ ବି ଏମିତି ଇନସିଡେଣ୍ଟ ହେଲା ପରେ ବି ଆହୁରି ଆମେ ଚାହୁଁଛୁ ତାକୁ ବଢ଼େଇବାକୁ ସଚେତନତା। ଆଉ ଏଇଟା ଭିତରେ ଇନଭେଷ୍ଟିଗେସନ୍ କରୁଛନ୍ତି ମୈତ୍ରୀ ବିହାର ପୋଲିସ ଷ୍ଟେସନ। ଫିଲହାଲ ଏବେ ଚାଲିଛି ଇନଭେଷ୍ଟିଗେସନ୍ ପ୍ରୋସିଡ଼ିଓର, ଡ୍ରାଇଭରକୁ ବି ଆଣିଛନ୍ତି। ତ ଆପଣ ଟିକେ ଭିତରେ ଇଏ।
ଆପଣ ଆସିଥିଲେ, ଡ୍ରାଇଭରଙ୍କୁ କିଛି କଥା ହେଲେ, ପଚରାଉଚରା ପୋଲିସ ସହିତ କଥା ହେଲେ ଇନଭେଷ୍ଟିଗେସନ?
ନା, ମୁଁ କଥା ହେଇନି। ମୁଁ ଗାଡ଼ି ରିଲେଟେଡ଼ ବାସ୍ ଦେଖିଲି, ଆଉ ଭିତରେ ଯାହା ବି ଆପଣ ଇନଫର୍ମେସନ୍ ପାଇଯିବେ।
ନା ମ୍ୟାଡ଼ାମ୍, ତ ଗାଡ଼ିର ଆକ୍ସିଡେଣ୍ଟ ଦେଖିଲେ କୋଉଭଳି ଭାବରେ ଗାଡ଼ିର ବାଲୁ ମାରିଛି, ଆକ୍ସିଡେଣ୍ଟ ହେଇଛି, ତ ଆପଣ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ଜାଣୁଛନ୍ତି ଏ ଯେଉଁ ଫାଟାଲ ଆକ୍ସିଡେଣ୍ଟ?
ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଲାଗୁଛି କି ଗାଡ଼ି ମେ ବି ସ୍ପିଡ଼ ଥିଲା, କିନ୍ତୁ ମୁଁ ଯେତିକି ଶୁଣିବା ହିସାବରେ ସେ ଡ୍ରାଇଭର କହୁଛନ୍ତି କି ତାଙ୍କର କିଛି କାଶ ହେଲା, ଇଏ ହେଲା, ସେ ଟାଇମ୍ରେ ସେ ଜାଣିପାରିଲେନି। ଗାଡ଼ି ସେଠି ସେତେ ବି ରସ୍ ନଥିଲା ଆଉ ସ୍ପିଡ଼ରେ ବି ନଥିଲା। ତ ସିଏ କହୁଛନ୍ତି ମୁଁ ସେ ଟାଇମ୍ରେ ମୁଁ କିଛି ଜାଣିପାରିଲିନି, ମୋର ସେଇଟା ଡେଲି ଯିବା ଆସିବା ରାସ୍ତା। ଦେଖାହେଉଛି, ଇନଭେଷ୍ଟିଗେସନ୍ କରାହେଉଛି ଆକ୍ଚୁଆଲି ତା ପଛ।
ପରିବହନ ବିଭାଗ ପକ୍ଷରୁ ଏବେ ନେକ୍ସଟ ଷ୍ଟେପ୍ କ'ଣ ନିଆଯିବ ମ୍ୟାଡ଼ାମ୍?
ଆମେ
କ'ଣ କହୁଛି?
ଆମେ ନେକ୍ସଟ ଷ୍ଟେପ୍ ଯାହା ବି ଆମ ଡ୍ରାଇଭର ତାର ଡିଏଲ୍ ଦେଖିବୁ, ତାର ଲାଇସେନ୍ସ ସସ୍ପେଣ୍ଡ କରିବୁ, ଇଏ କରିବୁ। ନେକ୍ସଟ ଷ୍ଟେପ୍ ଆମର ସେୟା ହିଁ ରହିବ। ଠିକ୍ ଅଛି।
ମ୍ୟାଡ଼ାମ୍, ସ୍ପଟକୁ ଯିବେ?
ନାଇଁ, ଫିଲହାଲ ତ ଇଏକୁ ଯିବି, ଆମର ଏପଟେ କାମ ଅଛି। ଠିକ୍ ଅଛି।
ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ, ତାର ଲାଇସେନ୍ସ କ୍ୟାନସେଲ୍ ହେବ ମ୍ୟାଡ଼ାମ୍?
ଆଜ୍ଞା।
ନିହାତି ଭାବରେ ଆପଣ ସୂଚନା ଦେଖୁଥିଲେ, ଯାହାକି ଯେ କି କହିପାରିବା ଯେଉଁ ଏମ୍ଭିଆଇ ପକ୍ଷରୁ ଯେଉଁ ମଧ୍ୟ ଆସିଥିଲା, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ଯେଉଁ ଏମ୍ଭିଆଇ ମଧ୍ୟ ଆସିଥିଲେ, ଅଧିକ ତଦନ୍ତ କରୁଥିଲେ, ପଚରାଉଚରା କରୁଥିଲେ। ତ ଦେଖିବେ କି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମଧ୍ୟ ଘଟଣା ସହିତ ଗୁରୁତ୍ୱକୁ ନେଇଛି। ଯେଉଁ ବିବିଏସ୍ଆର୍ 2 ଯେଉଁ ଆରଟିଓ ରହୁଛନ୍ତି, ସେଇ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଗାଡ଼ି ମ୍ୟାଡ଼ାମ୍ ଯିଏ ଆସିଥିଲେ ଅଧିକ ପଚରାଉଚରା କରୁଥିଲେ, ଡ୍ରାଇଭରଙ୍କ ସହିତ ମଧ୍ୟ ଆଲୋଚନା କଲେ, ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା କଲେ। ଏହା ସହିତ ଥାନା ଅଧିକାରୀ, ଏହା ସହିତ ଥାନାର କର୍ତ୍ତୃପକ୍ଷ ଯେଉଁମାନେ କେସ୍ ନେଇଛନ୍ତି ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କଲେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.